କେନ୍ଦ୍ର ଓ ରାଜ୍ୟ ଡବଲ ଇଞ୍ଜିନ୍ ବିଜେପି ସରକାରଙ୍କ ବିକଶିତ ଓ ଦାଦନମୁକ୍ତ ଓଡ଼ିଶା ଗଠନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ କଳାହାଣ୍ଡି ଏକ ଅନୁସୂଚିତ ଅନୁନ୍ନତ ପଛୁଆ ବର୍ଗର ଭୂଗୋଳ ଭାବରେ ପରିଚିତ। ଏହି ଜିଲ୍ଲାକୁ ସରକାର ପ୍ରାଧାନ୍ୟ ଦେବା ପରିବର୍ତ୍ତେ ଦୃଢ଼ ଗତିରେ ବଢ଼ି ଚାଲିଛି ଦାଦନ ଶ୍ରମିକର ମୃତ୍ୟୁ ହାର ବୃଦ୍ଧି ପାଇଆସୁଥିବା ବେଳେ ଗୋଳାମୁଣ୍ଡା ଥାନା ଅନ୍ତର୍ଗତ ଗଣ୍ଡାମେର ଗ୍ରାମରେ ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ସୂଚନାକ୍ରମେ ଗଣ୍ଡାମେର ପଲସାପଡ଼ା ଗ୍ରାମର ଗୋବର୍ଦ୍ଧନ ଟୋଲଟିଆ ଜଣେ ଦାଦନ ସର୍ଦ୍ଦାର ଭାବରେ ପରିଚିତ ଥିବାବେଳେ ଅଞ୍ଚଳର ଅନେକ ଗରିବ ନିରୀହ ସରଳ ଶ୍ରମିକମାନଙ୍କୁ ବିଦେଶ ନେଇ ଦାଦନ ଭାବରେ ନିର୍ଯାତନା ଦେଇ ଫାଇଦା ଉଠାଉଥିବା ଏବଂ ଅନେକ ଶ୍ରମିକଙ୍କୁ ମୃତ୍ୟୁ ମୁଖରେ ଠେଲିଦେଇ ଆଇନରୁ ଖସିଯାଇ ଚର୍ଚ୍ଚାରେ ଅଛି। କିଛି ଦିନ ମଧ୍ୟରେ ଗଣ୍ଡାମେର ଗ୍ରାମର କପୁରଚନ୍ଦ ନାୟକ ନୂଆପଡ଼ାରେ ଶ୍ରମିକ ଭାବେ କାମ କରୁଥିବା ବେଳେ ଦାଦନ ଶ୍ରମିକ ଗୋବର୍ଦ୍ଧନ ଟୋଲଟିଆ କପୁରଚନ୍ଦ ନାୟକଙ୍କୁ କମ୍ପାନୀରେ ଚାକିରି ଦେବା ପ୍ରଲୋଭନ ଦେଖାଇ ଏବଂ ମାସିକ ବେତନ 25,000 ଟଙ୍କା ମିଳିବ ବୋଲି ପ୍ରବଚନା କରି କପୁରଚନ୍ଦ ନାୟକଙ୍କ ପରିବାରଠାରୁ 1 ଲକ୍ଷ ଟଙ୍କା କମ୍ପାନୀକୁ ଡୋନେସନ ଦେଲେ ସ୍ଥାୟୀ ଚାକିରି ହେବ ବୋଲି କହି ଟଙ୍କା ସମେତ କପୁରଚନ୍ଦଙ୍କୁ ନେଇ ଉତ୍ତରାଖଣ୍ଡର ଏକ କମ୍ପାନୀରେ 5 ଲକ୍ଷ ଟଙ୍କାରେ ବିକ୍ରି କରିଦେଇଥିଲେ ଏବଂ ସେହି କମ୍ପାନୀ ମାଲିକ ଦିନକୁ ଥରେ ସନ୍ଧ୍ୟାରେ ଖାଇବାକୁ ଦିଆଯାଉଥିବା ସହ ଖାଦ୍ୟରେ ମେଡିସିନ ମିଶାଇ ଦିଆଯାଉଥିବାରୁ ଦିନକୁ ଦିନ କପୁରଚନ୍ଦ ନାୟକଙ୍କ ଶରୀର ଅସୁସ୍ଥ ଥିବା ଖବର ପାଇ ଶ୍ରମିକ ସର୍ଦ୍ଦାର ଗୋବର୍ଦ୍ଧନ ଟୋଲଟିଆଙ୍କୁ କପୁରଚନ୍ଦ ନାୟକଙ୍କୁ ଫେରାଇ ଆଣିବା ପାଇଁ ପରିବାର ପକ୍ଷରୁ ଅନୁରୋଧ କରିଥିଲେ। ହେଲେ ଗୋବର୍ଦ୍ଧନ ଟୋଲଟିଆ କପୁରଚନ୍ଦ ନାୟକଙ୍କୁ ଫେରାଇ ଆଣିବା ପରିବର୍ତ୍ତେ ଆହୁରି 60,000 ଟଙ୍କା ଦେଲେ ଚାକିରିରେ ନିଯୁକ୍ତି ହେବ ବୋଲି ବାଧ୍ୟ କରିଥିବାରୁ ପରିବାର ଲୋକେ 57,000 ଟଙ୍କା ଗୋବର୍ଦ୍ଧନ ଟୋଲଟିଆଙ୍କୁ ଦିଆଯାଇଥିଲା। ଏହାପରେ ଆହୁରି 17,000 ଟଙ୍କା ଗୋବର୍ଦ୍ଧନଙ୍କୁ ଫୋନ୍ ପେରେ ପଠାଇଥିଲେ ମଧ୍ୟ କପୁରଚନ୍ଦ ନାୟକ ଗାଁକୁ ଆସିପାରି ନଥିବାରୁ ଗ୍ରାମବାସୀଙ୍କ ସହାୟତାରେ ଗୋବର୍ଦ୍ଧନ ଟୋଲଟିଆଙ୍କୁ ଚେତାବନୀ ଦେଇଥିଲେ। ପରିବାର ଲୋକେ ଖବର ପାଇ ଗ୍ରାମର ନୈମିଷ ନାୟକ ଓ ଅତୁଲ ନାୟକ କପୁରଚନ୍ଦଙ୍କୁ ଗାଁକୁ ଆଣିଥିଲେ। କପୁରଚନ୍ଦ ନାୟକ ଜରାଜୀର୍ଣ୍ଣ ଅବସ୍ଥାରେ ଥିବାରୁ ଧର୍ମଗଡ଼ ମେଡିକାଲ ପରେ ଭବାନୀପାଟଣା ଜିଲ୍ଲା ମେଡିକାଲରେ ଚିକିତ୍ସା କରିଥିଲେ ମଧ୍ୟ କୌଣସି ପ୍ରକାର ସୁସ୍ଥ ନ ହେବାରୁ ଭୁବନେଶ୍ୱର ସୋମ୍ ହସ୍ପିଟାଲରେ ଚିକିତ୍ସାଧୀନତାରେ ଗତ 1/10/2025 ଦିନ କପୁରଚନ୍ଦ ନାୟକଙ୍କର ମୃତ୍ୟୁ ଘଟିଥିଲା। ଏହି ଦୁଃଖଦ ଘଟଣାକୁ କେନ୍ଦ୍ର କରି ପରିବାର ପକ୍ଷରୁ ଏବଂ ଗ୍ରାମବାସୀଙ୍କ ସମେତ ଗଣ୍ଡାମେର ଗ୍ରାମ ପଞ୍ଚାୟତ ସରପଞ୍ଚ ହେମଲତା ନାୟକ ମର୍ମାହତ ହୋଇ ଗୋଳାମୁଣ୍ଡା ଥାନାରେ ଏକ ଲିଖିତ ଭାବେ ଏତଲା ଦେଇଛନ୍ତି। ଏହାର ଉଚିତ ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ସହ ପରିବାରକୁ ନ୍ୟାୟ ପାଇବା ପାଇଁ ଗ୍ରାମବାସୀ ଗୋଳାମୁଣ୍ଡା ପୋଲିସ ଥାନାରେ ଅଭିଯୋଗ ଦାଖଲ କରିଛନ୍ତି। ଯଦି ମୃତ ପରିବାରକୁ ଉଚିତ ନ୍ୟାୟ ନ ମିଳେ, ତାହେଲେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବୁ ବୋଲି ପରିବାର ଏବଂ ଗ୍ରାମର ରାଜାରାମ ନାୟକ, ଋଷିକେଶ ନାୟକ ଏବଂ ସାବିତ୍ରୀ ନାୟକ ମିଳିତ ଭାବରେ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। କଳାହାଣ୍ଡିରୁ ଭିଜୁଆଲ ଏଡିଟର ଭବାନୀ ଗହିରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ତ ଆଜି ବିଷୟବସ୍ତୁ ଉପରେ ଆପଣଙ୍କର ପ୍ରତିକ୍ରିୟା ରଖନ୍ତୁ।
ଖଡ଼ିଆର ଗାଁରେ, ଖଡ଼ିଆର ନୂଆପଡ଼ାରେ କାମ କରିଥିଲା ଆମ ଭାଇ।
ହଁ, ଆପଣଙ୍କର ଭାଇର ନାଁ କାଣା?
କପୁରଚନ୍ଦ ନାୟକ।
ହଁ, ତାପରେ?
ସେ ଗୋବର୍ଦ୍ଧନ ଟୋଲଟିଆ ଡାକିଲା, 25,000 ଟଙ୍କା ଦେଇ ବେଲା କମ୍ପାନୀରେ।
ଗୋବର୍ଦ୍ଧନ ଟୋଲଟିଆ କେନ୍ ଗାଁର?
ଗଣ୍ଡାମୀର ଗାଁର, ପଲସାପଡ଼ାର, ଗଣ୍ଡାମୀର ପଲସାପଡ଼ାର।
ତାପରେ?
ତାପରେ ଆସିଲା, କାମ କରିଲା, ଡୋନେସନ୍ ବି ଦେଲା।
ଲକ୍ଷେ ଟଙ୍କା ଦେଲେ?
ଲକ୍ଷେ ଟଙ୍କା ଦେଲା। ତାପରେ ଖାନା ପିନା ବି ଦେଲା। ସେ ଗୋଟେ ପହର ଖାନା ଦେଇ ଗୋଟେ ବେଲା ଡ୍ରଗ୍ସ ମିଶାଇକି, ଟାବଲେଟ୍ ମିଶାଇ କରିବି।
ହଁ ହଁ
ତାପରେ ଆସ୍ତେ ଆସ୍ତେ ପରେ ଖାନା ନି ଦିନା, ଭୋକ ଉପାସରେ ମାରିଦେଲା। ପଛେ ହେଲ୍ଥଟା କମିଗଲା। ପରେ ଗାଁକୁ ଆସିଲା ଆଉ ଡେଥ୍ ହେଇଗଲା।
ଆପଣଙ୍କର ଭାଇ?
ହଁ।
ଏବେ ଆପଣ କାଣା ଚାହୁଁଛନ୍ ଏବେ?
ନ୍ୟାୟ ମିଲୁ।
କାମ କରି ଯାଇଥିନେ, ସେନେ ବାରମ୍ବାର ଫୋନ୍ କଲା, ଏନକେ ଆସ।
କିଏ ଫୋନ୍ କଲା?
ଗୋବର୍ଦ୍ଧନ ଟୋଲଟିଆ। ହଁ।
ସେ ବାରମ୍ବାର ଫୋନ୍ କଲା, ଆସ ଏନକେ, 25,000 ତମକେ ଦେବି ବେଲା। ଲାଖେ ଟଙ୍କା ଆମେ ଦେନୁ, ଲାଖେ ଟଙ୍କା ଡୋନେସନ୍ ଦିଅ ବେଲା କି ପଛେ 8 ମାସ ହେଲା ସେମାନକେ ଖାନା ନି ଦି କି ତାକର କାମ କଲା ପଇସା ବି ନି ଦି। ଆଖରିକେ ସେମାନକେ ଆନି ଖୁନି ଦେଲା ଧର୍ମଗଡ଼କେ, ଆମେ ଆନିଗନୁ। ହୋଇ ଆସିଲା କେ ଧର୍ମଗଡ଼ ଭବାନୀପାଟଣା ନେନୁ, ଭୁବନେଶ୍ୱର ନେନୁ, ସେମାନକେ
ଡେଥ୍ ହେଇଗଲା। ଏବେ ଆପଣ କାଣା ଚାହୁଁଛନ୍?
ସେମାନଙ୍କର ନ୍ୟାୟ ଚାହୁଁଛୁ। ସେମାନେ ନ୍ୟାୟ ଦିଅନ୍ ଆର୍ ନ୍ୟାୟ ଦେଇ ନି ପାରମେ ହେଲେ ସେ ଡୋନେସନ୍ଟା ଦିଅନ୍। ଆର୍ ସେମାନକେ ଏମିତି ଗୋଲଗୋଲା ଏମିତି ଅନାହାରନେ ରଖିଦେନେ ଆର୍ ସେମାନକେ ମାରି।